ଟିଭିଏସ୍ ଲୁନାକୁ ଧକ୍କା ଦେଲା ବସ୍, ଲୁନା ଚାଳକ ଆହତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ଏକ ଟିଭିଏସ୍ ଲୁନାକୁ ବସ୍ ଧକ୍କା ଦେଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ବୁଗୁଡ଼ା ଅଞ୍ଚଳରେ ସଞ୍ଜୟ ସାହୁ ନାମକ ଜଣେ ବ୍ୟକ୍ତି, ବୟସ 40, ରାସ୍ତାରେ ଯାଉଥିବା ସମୟରେ ବୁଗୁଡ଼ା ଫିଲ୍ମ ହଲ୍ ଠାରୁ ଅଳ୍ପ ଦୂରତାରେ ତାଙ୍କ ଟିଭିଏସ୍ ଲୁନାକୁ ବସ୍ ଧକ୍କା ଦେଇଥିଲା। ଫଳରେ ସେ ଗଭୀର ଆଘାତ ହୋଇଛନ୍ତି। ତାଙ୍କ ଘର ବୁଗୁଡ଼ା ଅଞ୍ଚଳର ଷ୍ଟାଡିୟମ ସାହିର ବୋଲି ଜଣାପଡ଼ିଛି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ଆପଣ ନାଁଟା?
ରାଜେନ୍ଦ୍ର କୁମାର ସାହୁ।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଆଘାତ ହେଇଛନ୍ତି, ତାଙ୍କେ ଆପଣ କ'ଣ ହେବେ?
ଶଳା ହେବେ।
ଶଳା। ତ କେମିତି କ'ଣ ସାର୍ ଆଘାତ ହେଲା?
ଆମେ ତ ଶୁଣିଲୁ ଫୋନ୍ରେ ଆଜ୍ଞା, ଶୁଣିଲୁ ନା ଯାହା।
ସାର୍, କେମିତି କ'ଣ ଆଘାତ ହେଲା?
ଦୁଇ ତିନି ଜଣ ଫୋନ୍ କଲେ ଯେ ତାକୁ ଆକ୍ସିଡେଣ୍ଟ ହେଇଛି ହେଲେ ହିରୋ ସୋରୁମ୍।
ଆକ୍ସିଡେଣ୍ଟ କେମିତି ହେଲା?
କେମିତି କେଉଁ ଗାଡ଼ି ଲଗେଇ ଦେଇ ଯାଇଛି।
ସେ ରିମଝିମ ଗାଡ଼ି ନମ୍ବର।
ସାର୍, ଆପଣ ପରିଚୟଟା?
ଆଜ୍ଞା?
ଆପଣ ପରିଚୟଟା?
ପରିଚୟ ମହେନ୍ଦ୍ର କୁମାର ସାହୁ।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଆଘାତ ହେଇଛନ୍ତି, ତାଙ୍କେ ଆପଣ କ'ଣ ହେବେ?
ଆମର ସେ ଜୋଇଁ ହେବେ।
ଜୋଇଁ ହେବେ।
ହଁ।
କେମିତି ଆଘାତ ହେଲା ଜାଣିଛନ୍ତି?
ଆଘାତ ମୁଁ ଯାଇ ସେଠି ପଚାରିଲି, ସେଠି ପଚାରିଲା, ସେ କହିଲେ ଗାଡ଼ିବାଲା ଲଗେଇ ଦେଇକି ପଳେଇଛି।
ମାନେ ଘଟଣାସ୍ଥଳରେ ଆପଣ ଯାଇ ପଚାରିଲେ?
ଘଟଣାସ୍ଥଳ ନାହିଁ, ଏବେ ଗଲି ପଚାରିବାକୁ, ସେଠି ଗଲା, ସେ କହିଲେ ଯେ ଗାଡ଼ିବାଲା ଲଗେଇଛି, କହିଲା ମୁଁ ଆମ ଆସି ମୁଁ ରିଟର୍ନ ଛାଡ଼ିକି ଆସୁଛି।
କେଉଁ ଗାଡ଼ି କ'ଣ ନମ୍ବର ଜାଣିଛନ୍ତି?
ଗାଡ଼ି ନମ୍ବର ଜାଣିଛି, OR 05 S 4354। ଗାଡ଼ିର ନାଁ ରିମଝିମ ମା ତାରିଣୀ।